ଇତିହାସ ରଚିଲା ଭାରତ। ଆଉ ଏଭଳି ଇତିହାସ ଶବ୍ଦ ଆମେ ଏଥିପାଇଁ ପ୍ରୟୋଗ କରୁଛୁ, କାରଣ ଏ ପର୍ଯ୍ୟନ୍ତ ଏଠାରୁ 7480 ମାଇଲ ଦୂରରେ ଥାଇ ଯାହା କରିପାରିନି ବିଶ୍ୱର ସବୁଠୁ ପୁରୁଣା ଏକ ଗଣତାନ୍ତ୍ରିକ ଦେଶ ଆମେରିକା, ତାହା କରି ସାରା ବିଶ୍ୱକୁ ଦେଖାଇ ଦେଇଛି ବିଶ୍ୱର ସବୁଠୁ ବଡ଼ ଗଣତନ୍ତ୍ର ଦେଶ ଭାରତ। କାରଣ ଗୁରୁବାରର ମହାବିଜୟ ପରେ ଜୁଲାଇ 25 ତାରିଖରେ ଦେଶର ପଞ୍ଚଦଶ ରାଷ୍ଟ୍ରପତି ଭାବେ ଶପଥ ନେଉଛନ୍ତି ଓଡ଼ିଶାର ଝିଅ, ଓଡ଼ିଶାର ବୋହୂ ଦ୍ରୌପଦୀ ମୁର୍ମୁ। ମୁର୍ମୁ ମହାମହିମ ଚିଫ୍ ଅଫ୍ କମାଣ୍ଡର, ଦେଶର ପ୍ରଥମ ନାଗରିକ, ଦେଶର ପ୍ରଥମ ଆଦିବାସୀ ମହିଳା ରାଷ୍ଟ୍ରପତି। ଏବେ ଆସିବା ମଞ୍ଜ କଥାକୁ, କାହିଁକି ଏ ନିର୍ବାଚନକୁ ଆମେ ଐତିହାସିକ କହୁଛୁ? ପ୍ରଥମେ ଏ ଚିତ୍ର ଗୁଡ଼ିକ ଉପରେ ନଜର ପକାଇ ଦିଅନ୍ତୁ ଆମେରିକା ରାଷ୍ଟ୍ରପତିମାନଙ୍କର। 1789ରୁ 2022 ଏପର୍ଯ୍ୟନ୍ତ ଆମେରିକାର ଯେତେ ଜଣ ରାଷ୍ଟ୍ରପତି ଆପଣ ଦେଖିଛନ୍ତି, ସେମାନଙ୍କ ଭିତରେ କେହି ବି ଜଣେ ମହିଳା ଅଛନ୍ତି କି? ନା, କୌଣସି ମହିଳା ନାହାନ୍ତି। କୌଣସି ମହିଳା ରାଷ୍ଟ୍ରପତି କ୍ୟାପିଟାଲ ହିଲ୍କୁ ଆସିନାହାନ୍ତି କି ଦଖଲ କରିନାହାନ୍ତି ହ୍ୱାଇଟ୍ ହାଉସ୍। 1777 ମସିହା ଆଗରୁ ଏ ଭୂଖଣ୍ଡ ଏକ ସ୍ୱତନ୍ତ୍ର ଦେଶ ନଥିଲା। ସ୍ୱାଧୀନତା ପରେ ଆମେରିକା ବଦଳି ହେଲା ୟୁନାଇଟେଡ୍ ଷ୍ଟେଟ୍ ଅଫ୍ ଆମେରିକା, ଆଉ ପ୍ରଥମ ରାଷ୍ଟ୍ରପତି ହେଲେ ଜର୍ଜ ୱାଶିଂଟନ। କିନ୍ତୁ ମହିଳାଙ୍କ ସ୍ଥାନ କାହିଁ? ତେବେ 2016ରେ ଡୋନାଲ୍ଡ ଟ୍ରମ୍ପଙ୍କ ବିରୁଦ୍ଧରେ ପ୍ରଥମ ଥର ପାଇଁ ଟକ୍କର ଦେଇଥିଲେ ହିଲାରୀ କ୍ଲିଣ୍ଟନ, କିନ୍ତୁ ହାରିଥିଲେ। ପରେ ଏକ ଇଣ୍ଟରଭ୍ୟୁରେ କହିଥିଲେ ହିଲାରୀ କି ଏଠି ମହିଳାଙ୍କ ପଛରେ ଏକ ଡବଲ ଷ୍ଟାଣ୍ଡାର୍ଡ ଗେମ୍ ଚାଲେ। ସୌଭାଗ୍ୟର କଥା, କେବଳ ଜନ୍ ଏଫ୍ କେନେଡି ରୋମାନ କାଥଲିକର ଯିଏ ଆମେରିକାର ରାଷ୍ଟ୍ରପତି ହୋଇପାରିଛନ୍ତି। ବାକି ସବୁ ପ୍ରୋଟେଷ୍ଟାଣ୍ଟ ବା ନାସ୍ତିକ। ରୋମାନ କାଥଲିକରୁ କେହି ବି ଆସିପାରିନାହାନ୍ତି। ବାକି ରହିଲା ରଙ୍ଗଭେଦର କଥା। ରଙ୍ଗକୁ ନେଇ ସେମାନଙ୍କ ଭିତରେ ଏତେ ଅହଙ୍କାର, ଏତେ ଘୃଣା ଯେ ଜଣେ କଳା ଲୋକଙ୍କୁ ରାଷ୍ଟ୍ରପତି ହେବାକୁ 220 ବର୍ଷ ଲାଗିଗଲା। ଜଣେ ଅଶ୍ୱେତ ରାଷ୍ଟ୍ରପତି ଭାବେ ହ୍ୱାଇଟ୍ ହାଉସ୍ ଦଖଲ କରିଥିଲେ ବାରାକ ଓବାମା। ଅର୍ଥାତ୍ ୱାଶିଂଟନ ଡିସିର ସେ କ୍ୟାପିଟାଲ ହିଲ୍ ଯାହା ମହିଳାଙ୍କୁ ସହଜରେ ସ୍ୱୀକାର କରେ ନାହିଁ, ୱାଶିଂଟନ ଡିସିର ସେ ହ୍ୱାଇଟ୍ ହାଉସ୍ ଯାହା କଳା ଲୋକଙ୍କୁ ସହଜରେ ଗ୍ରହଣ କରିପାରେ ନାହିଁ। 1775ରୁ 1783 ବିପ୍ଳବ ପରେ ଆମେରିକା ସିନା ସ୍ୱାଧୀନ ହୋଇ ବିଶ୍ୱର ପୁରୁଣା ଗଣତନ୍ତ୍ର ବୋଲି କହୁଛି, କିନ୍ତୁ ଭାରତ ବିଶ୍ୱର ସବୁଠୁ ବଡ଼ ଗଣତନ୍ତ୍ର ହୋଇ ଯାହା କରିପାରିଛି, ହୁଏତ ଆମେରିକା କେବେ ବି ଭାବିପାରିବ ନାହିଁ। ସେଥିପାଇଁ ତ କୁହାଯାଉଛି କି ଇତିହାସ ରଚିଛି ଭାରତ, ଆଉ ଏହା ହିଁ ବାସ୍ତବତା।